ଭୁବନେଶ୍ୱର ରେଲୱେ ଷ୍ଟାଡିୟମ ମଞ୍ଚେଶ୍ୱରଠାରେ DCB Premier League Season 1 corporate cricket tournament ତୃତୀୟ ଦିନରେ ପହଞ୍ଚିଛି। ଆଜି ପଞ୍ଚମ ମ୍ୟାଚ୍ରେ ଆଇଏସ୍ୟୁ ଏବଂ କିଟ୍ ଦଳ ଭିତରେ ହୋଇଥିଲା ଟକ୍କର। କିଟ୍ 20 ଓଭର ବିନିମୟରେ ସମୁଦାୟ 112 ରନ୍ ସଂଗ୍ରହ କରିଥିଲା। ବିପକ୍ଷ କିଟ୍ ଦଳ 140 ରନ୍ କରି ବିଜୟୀ ହୋଇଥିଲା। 75 ରନ୍ କରି ଅନିଲ ରାଉତ ମ୍ୟାନ୍ ଅଫ୍ the match ହୋଇଥିଲେ। ଷଷ୍ଠ ମ୍ୟାଚ୍ରେ ଡିସିବି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 179 ରନ୍ କରି ବିପକ୍ଷ ଦଳ ଫିଜିଓ ଇଲେଭେନ୍କୁ ପରାଜିତ କରିଥିଲା। ଆସନ୍ତା 29 ଜାନୁଆରୀରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଦୁଇଟି ଯାକ ମ୍ୟାଚ୍ ଭାରି ଚିତ୍ତାକର୍ଷକ ହୋଇଥିବା ବେଳେ ଉପସ୍ଥିତ କ୍ରିକେଟ ପ୍ରେମୀ ଦର୍ଶକଙ୍କ ତାଳିରେ ଷ୍ଟାଡିୟମ କମ୍ପିଥିଲା।
ମାନେ ଏଇଟା 20-20 ଫର୍ମାଟ୍ରେ ଟୁର୍ଣ୍ଣାମେଣ୍ଟ ହେଉଛି, କର୍ପୋରେଟ୍ ଲିଗ୍। ଏଇଟା ଦୁଇଟା ଗ୍ରୁପ୍ରେ ଡିଭାଇଡ଼ ହେଇଛି। ଦୁଇଟା ଗ୍ରୁପ୍ରେ ଡିଭାଇଡ଼ ହେଇକି ଆମର ଖେଳ ହେଉଛି। ସେମିଫାଇନାଲ୍ 22 ତାରିଖ ଜାନୁଆରୀ 22ଣ୍ଡରେ ହେବ ଆଉ ଫାଇନାଲ୍ 29ରେ ଅଛି। ତ ମ୍ୟାଚ୍ର ମାନେ ଟୁର୍ଣ୍ଣାମେଣ୍ଟର କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ କର୍ପୋରେଟ୍ ଲେଭେଲରେ ଖେଳୁଛନ୍ତି ପ୍ଲେୟାର ମାନେ, ଯେଉଁମାନେ ଆଗରୁ ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ରିପ୍ରେଜେଣ୍ଟ କରିପାରୁନାହାନ୍ତି, ତାଙ୍କର ଇଚ୍ଛା ଶକ୍ତି ଅଛି ଖେଳିବା ପାଇଁ, ତ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଟର୍ଫ ୱିକେଟ୍ରେ ଏଠି ଆସି ମାନେ ଖେଳିବା ପାଇଁ ଟୁର୍ଣ୍ଣାମେଣ୍ଟ। ତ ଆମେ ସେଇ ମାନେ ଫର୍ମାଟ୍ରେ ଆମେ ଟୁର୍ଣ୍ଣାମେଣ୍ଟଟା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରୁଛୁ, ସିଜନ୍ 1। ତ ଆଗାମୀ ଦେଖିବା, ଯଦି ସକ୍ସେସଫୁଲ୍ ହେଲା ପୁଣି ଆହୁରି ଆମେ କରିବା।